ତୁଳସା।
କୋଉଠୁ ଆସିଥିଲ?
ଖରାଗୁଡ଼ା, ଖରାଗୁଡ଼ା।
କୋଉ ବ୍ଲକ?
ବୈପାରିଗୁଡ଼ା। ଖେଳା ବୁଲାରେ ତ ସେମିତି କୁଆଡ଼ରୁ ଆଣିଲେ, କେମିତି ଖାଇଲେ ଆମେ ଜାଣି ନ ପାରିଲୁ। ଆରେ ଖାଇକିରି ବାନ୍ତି କଲାରୁ ତାଙ୍କର ହାତରେ ଧରିଥିଲେ, କେଉଁଟା ଖାଇଲା ବୋଲିବାରୁ ଏଇଟା ଖାଇଲୁ ବୋଲିକରି କହିଲେ।
ଓହୋ, କେତେ ଜଣ?
ସେତିକିରୁ ଜାଣିଲେ 7ଟା ପିଲା ଖାଇଲେ।
ସବୁମାନେ କ'ଣ କରୁଥିଲେ ସେ ପିଲାମାନେ ସେ ଟାଇମ୍ରେ?
ଖେଲୁଥିଲେ। ଅଙ୍ଗନବାଡ଼ିରେ ଆସିକରି ଖେଲୁଥିଲେ।
ପିଲାମାନେ କ'ଣ ହେବେ ତମର?
ଭଣଜା ପିଲା ହବ। ତିନି ଭାଇର ଯାକ ଆମର ଭଣଜା ଭଣଜା ଆର୍ ଗୋଟେ ଦଦାରଟା ଗୋଟେ ପଡ଼ିଶା ରଖା।
ଯେ ଖାଇଲା ପରେ ଆସିକି ତମକୁ କହିଲେ ନା ତମେ ଜାଣିଲ ନା ମୂର୍ଚ୍ଛା ଯାଇଥିଲେ ନା କ'ଣ?
ନା, ଏଇଟା ଖାଇଲେ ବୋଲିକରି ପଡ଼ିଶା ଲୋକ ଆଗ ସବୁ କହିଲେ, ସେଥିରୁ ଜାଣିଲୁ।
କହିଲା ପରେ ସେଠି କ'ଣ ହେଲା ତାପରେ?
ତାପରେ ବୈପାରିଗୁଡ଼ା ନେଲୁ ମେଡ଼ିକାଲରୁ। ବାନ୍ତି ହେଲା, ପେଟ କାଟିଲା, କିଏ ଝାଡ଼ା ଲାଗଲା, ସେମିତି ହେଇକରି ଦୁର୍ବଳ ହେଇଗଲା ପିଲାମାନେ, ପୁରା ସିରିୟସ୍ ହେଇଗଲେ।
ଆଉ ତାପରେ କ'ଣ କଲ?
ତାପରେ ବୈପାରିଗୁଡ଼ା ନେଲୁ ମେଡ଼ିକାଲ।
ସେଠି କ'ଣ ହେଲା?
ସେଠୁ ଏଇଠି ଫେରାଇଲେ ଆର୍ ଜୟପୁର ଆମ୍ବୁଲାନ୍ସରେ ଆଣିଲୁ।
ଏବେ କେମିତି ଅଛି ତାଙ୍କର ଅବସ୍ଥା?
ଟିକେ ବାନ୍ତି ବନ୍ଦ ହେଲା ଆରେ।
କିଶୋର ସୁଗ୍ରୀ।
କୋଉଠୁ ଆସିଛ?
ଦୁମଦୁମି ଗୁଡ଼ାର। ଏ ମଞ୍ଜି ତ ଖାଇଦେଲେ, ଆମେ ଜାଣିପାରିଲୁ ନାହିଁ। ଇଆଡ଼େ ସିଆଡ଼େ ହେଲା ବୋଲେ ଖେଳିଲେ ଖେଳିଲେ ଖାଇଦେଲେ, ବାନ୍ତି ହେଲାରୁ ଆଉ ଜାଣିହେଲା। କିସଟା ଖାଇଲ? ନାଇଁ, ଏଇଟା ଖାଇଲୁ। ତାଙ୍କେ ଦେଖାଇଲାରୁ ଜଣାପଡ଼ିଲା।
କି ମଞ୍ଜି ଆଜ୍ଞା?
ସେ ମଞ୍ଜି ବି ଆମେ କହିପାରୁନା ଏଇଟା।
କୋଉଠିର ମଞ୍ଜି ସେଟା?
ଜଣରୁ କିଏ ଆଣିକରି କେଉଁଠି ଫିଙ୍ଗି ଦେଇଥିଲେ କି ସେ।
କେତେଟା ପିଲା ଥିଲେ?
7 ଜଣ ଯାକ ଗୋଟେ ସାଙ୍ଗରେ ଖେଳୁଥିଲେ, ଖାଇଦେଲେ। ତା ଜଣକୁ ଗୋଟେ ଦୁଇଟା ଖାଇଦେଲେ, ବାନ୍ତି ହେଇଗଲା, ସାଙ୍ଗେ ସାଙ୍ଗେ ପଳାଇଲା। କିସ ହେଲା, ବାନ୍ତି ହେଲା, କିଟା ଖାଇଲ ପଚାରିଲାରୁ ଏଇଟା ଖାଇଲୁ ବୋଲି ତାଙ୍କେ ଦେଖାଇଲେ।
ତାପରେ କ'ଣ କଲ?
ତାପରେ ଯେମିତି ହେଲେ ମେଡ଼ିକାଲ ନେବାର ଅଛି, ମେଡ଼ିକାଲ ସାଙ୍ଗେ ସାଙ୍ଗେ ଧରିକରି ଗଲୁ। ଆଉ ବୈଭଡ଼ା ମେଡ଼ିକାଲ ନେଲାରୁ ତାଙ୍କେ ବାନ୍ତି ପାଇଁ ଗୋଟେ ମେଡ଼ିସିନ ଖୁଆଇଲେ।
ଏବେ ଯିଏ ଯିଏ ଅଛନ୍ତି, କିଏ ମାନେ ଏଇଟା ସବୁ ଅଛନ୍ତି?
ତାଙ୍କେ ପୁଅ, ଆମ ଝିଅ, ଆମ ଗୋଟେ ସାହିର, ଆମ ଗୋଟେ ପରିବାର ପିଲା।
ବୟସ ମାନେ କେତେ ହେବ ସମସ୍ତଙ୍କର?
ପୁଅକୁ 4 ବର୍ଷ ହବ, ଝିଅକୁ 5 ବର୍ଷ 6 ମାସ।
ପଢୁଛନ୍ତି?
ନାଇଁ, ଅଙ୍ଗନବାଡ଼ି ଯାଉଛନ୍ତି।
ଅଙ୍ଗନବାଡ଼ି ଯାଉଛନ୍ତି।
ହଁ।
ଏବେ କେମିତି ଅଛି ତାଙ୍କର ଦେହ?
ଏବେ ବର୍ତ୍ତମାନ ଟିକେ ଭଲ ଅଛି।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।